ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ଯଦି ତୁମକୁ ଲାଗୁଛି ତୁମ ପରିବାରର ସଦସ୍ୟ କେହି କୌଣସି ଜିନିଷ ଖୁଆଇ ଦେଇ ବଶୀଭୂତ କରିଅଛି, ତାର ମନକୁ ବିଚଳିତ କରୁଛି, ତେବେ ତୁମେ ମୋର ଉଦି ତାଙ୍କୁ ଖୁଆଇ ଦିଅ। ମୋର ଦରବାରରେ କୌଣସି ନିୟମ ନାହିଁ। ଯେ କେହି ଅନ୍ୟ କାହାର ବିଘ୍ନ ଘଟାଇବ, ତାକୁ ମୋର ଉଦି ଖୁଆଇଲେ ସିଏ ପୁରା ଠିକ୍ ହେଇଯିବ। ତୁ ଜମାରୁ ବି ଚିନ୍ତା କରନା। ତୁ ସବୁଦିନ ମୋ ଉଦିକୁ ତାକୁ ପାଣିରେ ଗୋଳେଇକି ସବୁଦିନ ରାତିରେ ଶୋଇଲା ବେଳେ ପିଏଇବୁ। ଦେଖିବୁ ଧୀରେ ଧୀରେ ସେ ପୁରା ଭଲ ହେଇଯିବ। ତୁମର ଇଚ୍ଛା ଥିଲା କି ତୁମର ସବୁ କାର୍ଯ୍ୟ ଓ ମୋର ସବୁ କର୍ତ୍ତବ୍ୟ ମୋ ଉପରେ ଛାଡ଼ି ଦେବା ପାଇଁ। ସେ ସନ୍ଦେଶ ମୋ ପାଖକୁ ଆସିଅଛି। ଦେଖିବ ଏହି ସପ୍ତାହରେ ୟାର ପରିଣାମ କ'ଣ ହେଉଛି। ଆଉ ହଁ, ଆଗକୁ ମଧ୍ୟ ତୁମର ରାସ୍ତାରେ ବହୁତ କଷ୍ଟ ବାଧା ଆସୁଛି। ସବୁ କିଛି ମୋ ଉପରେ ଛାଡ଼ିଦିଅ, ଜମାରୁ ବି ଚିନ୍ତା କରନା। ମୋତେ ତମେ ତୁମର ନିଜର ଭାବି ଦେଖ, ମୁଁ ତୁମକୁ କେବେ ନିରାଶ କରିବି ନାହିଁ। ମୋ ପାଖକୁ ଆସ, ତୁମର ସମସ୍ତ ମନର କଥା ଥରେ କହିକି ଦେଖ। ହଁ, ମୋର କିଛି ପିଲା ମୋ ଉପରେ ରାଗିଛନ୍ତି, ହେଲେ ମୁଁ ଜାଣିଛି ତୁମ ପାଇଁ କେଉଁ ଜିନିଷ କେତେବେଳେ ଦରକାର। ତୁମକୁ ଲାଗୁଛି ତୁମ ଉପରେ ବହୁତ କଷ୍ଟ ଅଛି, ସେ ସବୁକୁ ମୁଁ ନିଜେ ଦେଖିପାରୁଛି ଏବଂ ଏହାର ନ୍ୟାୟ ବହୁତ ଶୀଘ୍ର ହେବାକୁ ଯାଉଛି। ତୁ ଟିକେ ଧୈର୍ଯ୍ୟ ରଖ ଆଉ ମୋ ଉପରେ ଭରସା ରଖ। ସେ ସବୁ କଷ୍ଟରୁ ମୁଁ ତୋତେ ଉଦ୍ଧାର କରିବି। ମୁଁ ତୋର ସବୁ କଷ୍ଟ ଦୂର କରିଦେବି। ଯଦି ତୁମେ ବ୍ୟସ୍ତବହୁଳ ଜୀବନରେ ମୋତେ ଡାକି ପାରୁନା, ମୁଁ ତୁମ ଉପରେ ଜମାରୁ ବି ରାଗୁନି। ହେଲେ ଏତିକି କଥା ମନେ ରଖିଥିବ, ମୁଁ କେବେ ବି ତୁମମାନଙ୍କୁ ଭୁଲି ନାହିଁ। ସବୁ କିଛି ଠିକ୍ କରିଦେବି। ସେଇ ସମୟକୁ ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର। ସମୟ ଆସିଲେ ସବୁ ଠିକ୍ ହେଇଯିବ। ମୋ ଆଶୀର୍ବାଦ ସବୁବେଳେ ମୋ ପିଲାମାନଙ୍କ ଉପରେ ଅଛି। ତୁମମାନଙ୍କର କେହି କିଛି ଅସୁବିଧା କରିପାରିବେନି। ଏ ସାଇ ପରା ତୁମ ହାତ ଧରି ବାଟ ଚାଲୁଛି। ଦେଖିବ ତୁମେ ଜୀବନରେ ବହୁତ ଉନ୍ନତି କରିବ। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ତୁ ଖୁସିରେ ରହ।